ନମସ୍କାର, ମୁଁ ପ୍ରଜ୍ଞା। ଆଜିର ଖବର ଆରମ୍ଭ କରିବା ଗୁଡ୍ ମର୍ଣ୍ଣିଂ ଓଡ଼ିଶାରୁ। ପ୍ରଥମେ ହେଡଲାଇନ୍ସ। ଶ୍ରୀଲଙ୍କାର ପ୍ରତିରକ୍ଷା ସଚିବ ହେମଗିରି ଫର୍ଣ୍ଣାଣ୍ଡୋ ଏବଂ ପୋଲିସ ମୁଖିଆ ପୂଜିତ ଜୟସୁନ୍ଦରଙ୍କ ଇସ୍ତଫା। ଶ୍ରୀଲଙ୍କାରେ ଗତ ରବିବାର ଦିନ ହୋଇଥିବା ସିରିଜ ବୋମା ବିସ୍ଫୋରଣ ଘଟଣା ଲାଗି ନିଜକୁ ଦାୟୀ କରି ଦେଲେ ଇସ୍ତଫା। ଆତଙ୍କବାଦୀ କାଣ୍ଡକୁ ଅଟକାଇବାରେ ଅସଫଳ ନେଇ ଇସ୍ତଫା ଦେବାକୁ ଶ୍ରୀଲଙ୍କା ରାଷ୍ଟ୍ରପତି ମୈତ୍ରୀପାଳ ସିରିସେନା ଥିଲା ନିର୍ଦ୍ଦେଶ। ଭାରତରୁ ଫେରାର ହୋଇ ମାଲେସିଆରେ ରହୁଥିବା ବିବାଦୀୟ ଧର୍ମଗୁରୁ ଜାକିର ନାୟକଙ୍କ ଭାରତ ବିରୋଧରେ ବିଷୋଦଗାର। ତାଙ୍କ ବିରୋଧରେ ରେଡ୍ କର୍ଣ୍ଣର ନୋଟିସ୍ ଜାରି ପାଇଁ ଭାରତ ସରକାର ଇଣ୍ଟରପୋଲ ଉପରେ ଚାପ ପକାଉଥିବା ନେଇ କହିଲେ ଜାକିର ନାୟକ। ସେପଟେ ଇଣ୍ଟରପୋଲ ଭାରତ ସରକାରଙ୍କ ଆବେଦନକୁ ଖାରଜ। ବିଜେପିର ମୁଖା ଖୋଲିଲେ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ। ଅରୁଣ ଜେଟଲୀ ଏବଂ ଜୟନ୍ତ ସିହ୍ନାଙ୍କ ବିରୋଧରେ ଗମ୍ଭୀର ଆରୋପ। ଜେଟ୍କୁ କମ୍ ଦାମରେ ସ୍ପାଇସ୍ ଜେଟ୍କୁ ବିକିବାକୁ ଚାହୁଁଛନ୍ତି ଅରୁଣ ଜେଟଲୀ ଏବଂ ଜୟନ୍ତ ସିହ୍ନା। ଦୁହେଁ ଜେଟ୍ର ପତନ ପାଇଁ ଦାୟୀ। କେନ୍ଦୁଝରରେ ବାପାଘର ନିକଟରେ ଯୁବକଙ୍କୁ ଗୁଳିମାଡ଼ କରି ଲୁଟିଲେ ଦୁର୍ବୃତ୍ତ। ଗୁଳିମାଡ଼ ଓ ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତିଙ୍କ ନାମ ଦିଲୀପ ବେହେରା। ଦିଲୀପଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି। କଟକ ଚାନ୍ଦବାଲି ରାସ୍ତାର କଟରପଡ଼ା ଛକରେ ବାଇକ୍ ଧକ୍କା। ବାଇକ୍ ଧକ୍କାରେ ଅସୁରେଶ୍ୱର ପୂର୍ବତନ ସରପଞ୍ଚ କ୍ଷୀରୋଦ ସାମନ୍ତରାୟଙ୍କ ମୃତ୍ୟୁ। ମାହାଙ୍ଗା ଥାନା କୁଜଙ୍ଗ ପଞ୍ଚାୟତର ରବୀନ୍ଦ୍ର ମଲ୍ଲିକଙ୍କ ସହ ଅସୁରେଶ୍ୱର ସରପଞ୍ଚ କ୍ଷୀରୋଦ ସାମନ୍ତରାୟଙ୍କ ସାମ୍ନାସାମ୍ନି ଧକ୍କା ହୋଇଥିଲା। ନିର୍ବାଚନ ରାଲିରେ ଦୁଇ ଦଳ ମୁହାଁମୁହିଁ। ନିଶ୍ଚିନ୍ତ କୋଇଲି ଜିଗ୍ନିପୁର ବିଜେପିର ଆୟୋଜିତ ବିଜୟ ସଂକଳ୍ପ ଶୋଭାଯାତ୍ରାରେ ବିଜେପି ବିଜେଡି ମଧ୍ୟରେ ବଚସା। ପୁଣି ବିଜେପିର କାର୍ଯ୍ୟକୁ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଫେରାଦ ହେଲେ ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। କଟକ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ତରଟା ହାଟପଡ଼ିଆଠାରେ ଆୟୋଜିତ ହୋଇଥିବା ବିଜେପିର ବିଜୟ ସଂକଳ୍ପ ଶୋଭାଯାତ୍ରାର ପରମିଶନ ନଥାଇ କିଭଳି ହେଲା ସଭାକାର୍ଯ୍ୟ?